ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି ହଉ, ଗୋଟିଏ ଦେଶ ହଉ, ଯେତେବେଳେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ନେବାକୁ ହୁଏ, ଏହା ଅତ୍ୟନ୍ତ ଜଟିଳ ପରିସ୍ଥିତି ସୃଷ୍ଟି କରେ। କାରଣ ସମ୍ଭବତଃ ଏହି ନିଷ୍ପତ୍ତିର ବିକଳ୍ପ ନିଷ୍ପତ୍ତି ଖୋଜିବା ବଡ଼ କଷ୍ଟକର ହୋଇଥାଏ। ଯେମିତିକି ଧରାଯାଉ, ଭାରତର ବର୍ତ୍ତମାନ ନିକଟରେ ଅର୍ଥନୈତିକ ସର୍ଭେ ବା ଇକୋନୋମିକ ସର୍ଭେ କରାଯାଇଥିଲା। ଏଥିରେ ଯିଏ ମୁଖ୍ୟ ରଣନୀତିକାର ହଉ ବା ଅର୍ଥନୈତିକାର ହଉ, ତାଙ୍କରି ଯଦି ବୟାନକୁ ଆମେ ଧରିବା, ତାହେଲେ ବର୍ତ୍ତମାନ ଭାରତର ଯେଉଁ ପ୍ରକାର ଅର୍ଥନୈତିକ ପରିସ୍ଥିତି ରହିଛି, ଏଥିରେ ଚୀନ ଭଳି ଦେଶକୁ ନିବେଶ କରିବା ପାଇଁ ସୁଯୋଗ ଦେବା ଉଚିତ ବୋଲି ସେ ମତବ୍ୟକ୍ତ କରିଛନ୍ତି, ଯାହା ସ୍ୱତଃପ୍ରବୃତ୍ତ ଭାବରେ ଏକ ବିଶ୍ଳେଷଣର ପ୍ରସଙ୍ଗ। ଆପଣମାନେ ସମସ୍ତେ ଜାଣିଛନ୍ତି, 2020 ପରେ ପରେ ଭାରତ ସରକାର ବିଦେଶ ପୁଞ୍ଜି ନିବେଶ ଉପରେ ଏକ ପ୍ରକାରର ନିୟମ ଲାଗୁ କରିଛନ୍ତି। ଏବଂ ଯଦି ଚାଇନା କଥା କହିବା, ସରକାରୀ ସ୍ତରରେ ଚୀନର ନାଁ ନେଇ ସରକାର କୌଣସି ନିୟମ କରିନାହାନ୍ତି। ସରକାର କହିଛନ୍ତି କି ଭାରତର ପଡ଼ୋଶୀ ଦେଶମାନେ ଯଦି ଭାରତରେ ନିବେଶ କରିବାକୁ ଚାହିଁବେ, ଏଥିପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ନେବାକୁ ପଡ଼ିବ। ଏବେ ଯଦି ନିବେଶ କଥା ପଡ଼େ, ଭାରତର ପଡ଼ୋଶୀ ରାଷ୍ଟ୍ର କିଏ? ନେପାଳ ହେଲା, ବାଂଲାଦେଶ ହେଲା, ଶ୍ରୀଲଙ୍କା ହେଲା, ଭୁଟାନ ହେଲା, ମିଆଁମାର ହେଲା। ଏମାନେ ଭାରତରେ କ'ଣ ନିବେଶ କରିବେ? ଏମାନେ କୌଣସି ଜିନିଷ ନିବେଶ କରିବା ସ୍ଥିତିରେ ହିଁ ନାହାନ୍ତି। ବଞ୍ଚିଲା କିଏ? ପାକିସ୍ତାନ ଏବଂ ଚୀନ। ପାକିସ୍ତାନର ବି ସେଇ ସାମର୍ଥ୍ୟ ନୁହଁ ଯିଏ ଅନ୍ୟ ଦେଶରେ ନିବେଶ କରିବ। ତେଣୁ ଚୀନର ନାଁ ନ ନେଇ 2020 ପରେ ଭାରତ ସରକାର ଏଭଳି ଏକ ନିୟମ କରିଦେଲେ। ଫଳରେ ଅନେକ ଗୁଡ଼ିଏ ଚିନି କମ୍ପାନୀ, ଯେଉଁମାନେ ବିଲିୟନ ବିଲିୟନ ଡଲାର ନିବେଶ କରିବା ପାଇଁ ଅନେଇ ବସିଥିଲେ, ସେମାନେ ଏଯାବତ୍ ଭାରତ ଭିତରେ କୌଣସି ପ୍ରକାରର ନିବେଶ କରିପାରୁ ନାହାନ୍ତି। ଏପଟେ ଅର୍ଥନୈତିକ ସର୍ଭେରେ ଏକ ମୁଖ୍ୟ ପ୍ରସଙ୍ଗକୁ ଆଲୋଚନା କରି ଜଣେ ବଡ଼ ଅର୍ଥନୈତିକାର ଯେଉଁଭଳି ଭାବରେ ତାଙ୍କର ବୟାନ ଦେଇଛନ୍ତି କି ଚୀନର ନିବେଶକୁ ଆମେ ସ୍ୱାଗତ କରିବା ଉଚିତ, ଏନେଇ ଏକ ପ୍ରକାରର ଦୃଷ୍ଟିକୋଣ ବା ବିଚାରଧାରା ବା ନୀତି ନିଷ୍ପତ୍ତିର କଥା ସମ୍ଭବତଃ ଆସୁଛି। ଏବଂ ଏହା କାହିଁକି, ଏହା ପଛରେ ଯେଉଁ ଉଦାହରଣ ରହିଛି, ଏହାକୁ ବୁଝିବାକୁ ପଡ଼ିବ। ଭାରତ ଏବଂ ଚୀନ ମଧ୍ୟରେ ଯେଉଁ ବ୍ୟାପାରିକ ଲେନଦେନ କାରବାର ରହିଛି, ଏହା ପାଖାପାଖି 85 ବିଲିୟନ ଡଲାର ବୋଲି ବୁଝାଯାଉଛି। କିନ୍ତୁ ଚୀନର ଯଦି ଅର୍ଥନୈତିକ ରିପୋର୍ଟ ଦେଖିବା, ତାହେଲେ ଏହି ଉଭୟ ଦେଶର ବ୍ୟାପାରିକ ଲେନଦେନ କାରବାରରେ ଯେଉଁ ବ୍ୟବସାୟିକ ଘାଟା ରହିଛି, ଏହା 90% ବୋଲି କୁହାଯାଉଛି ବା 90 ବିଲିୟନ ଡଲାର ବୋଲି କୁହାଯାଉଛି। ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତାହେଲେ ଚୀନରେ ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ଅର୍ଥନୈତିକ ବର୍ଷ ହେଉଥିବା ବେଳେ ଭାରତରେ ମାର୍ଚ୍ଚରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଗୋଟିଏ ଅର୍ଥନୈତିକ ବର୍ଷ। ଏହି ହିସାବରେ ଆଉ ଯେଉଁ 3 ମାସ ରହିଲା, ଭାରତ ହିସାବରେ ବ୍ୟବସାୟିକ ଘାଟା 55 ବିଲିୟନ ଡଲାର ହୋଇଥିବା ବେଳେ ଚୀନ ତାକୁ 90 ବିଲିୟନ ଡଲାର ବୋଲି ଦେଖାଉଛି। ସେ କଥା ଅଲଗା କଥା। କିନ୍ତୁ ବର୍ତ୍ତମାନ ଭାରତ ପାଇଁ ରପ୍ତାନୀ ଜରୁରୀ ହେଉଥିବା ବେଳେ ସମ୍ଭବତଃ ଭାରତ ରପ୍ତାନୀ କାହାକୁ କରିବ? ବଡ଼ ବଡ଼ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ କରିବ। ପାଶ୍ଚାତ୍ୟ ରାଷ୍ଟ୍ର ଲୋକମାନେ ବର୍ତ୍ତମାନ କେଉଁ ଜିନିଷ ଅଧିକ ଖରିଦ କରୁଛନ୍ତି? ତାହା ହେଉଛି ଇଲେକ୍ଟ୍ରୋନିକ୍ସ ଜିନିଷ। ଏବଂ ଚାଇନାର ଯେଉଁ ବଡ଼ ବଡ଼ ଜାୟାଣ୍ଟସ୍ କମ୍ପାନୀ ଗୁଡ଼ିକ ରହିଛନ୍ତି, ଯେଉଁମାନେ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବା ଯନ୍ତ୍ରାଂଶର ନିର୍ମାଣ କରୁଛନ୍ତି, ସେମାନେ ଭାରତ ଆସିବା ପାଇଁ ଆଗ୍ରହୀ। ମୋଟାମୋଟି ଯଦି କୁହାଯାଉଛି, ତାହେଲେ ପ୍ରାୟ 200 କମ୍ପାନୀ ଭାରତରେ ବିଲିୟନ ଡଲାର ଖର୍ଚ୍ଚ କରିବା ପାଇଁ ଆଗ୍ରହ ପ୍ରସ୍ତୁତ କରି ଏନେଇ ଭାରତ ସରକାରଙ୍କୁ ନିଜର ଦରଖାସ୍ତ ମଧ୍ୟ ଆବେଦନ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଭାରତ ଏହି ନିଷ୍ପତ୍ତିରେ ପୁନର୍ବିଚାର କରିବ କି? ଭାରତ ବଜାରକୁ ଯଦି ଦେଖିବା, ତାହେଲେ ଏଥିରେ ପ୍ରାୟ ପ୍ରାୟ ସାମସଙ୍ଗ କମ୍ପାନୀ ହେଲା, ଆପଲ କମ୍ପାନୀ ହେଲା, ଏମାନେ ନିଜର କମ୍ପାନୀ ବସେଇ ଏଠାରେ ଉତ୍ପାଦ କରୁଛନ୍ତି ଏବଂ ବିଦେଶକୁ ରପ୍ତାନୀ କରୁଛନ୍ତି। ସେଇଭଳି ଯଦି ଚାଇନାର ଇଲେକ୍ଟ୍ରୋନିକ୍ସ କମ୍ପାନୀ ଗୁଡ଼ିକ ଭାରତରେ ଆସିବେ, ତାହେଲେ ସେମାନେ ମଧ୍ୟ ଏଠାରେ ନିବେଶ କରିବେ। ଭାରତ ସିଧାସଳଖ ଏମାନଙ୍କୁ ନିମନ୍ତ୍ରଣ କରିବ, ଏଠାରେ କମ୍ପାନୀ ଖୋଲିବା ପାଇଁ ଅନୁମତି ଦେବ, ଉତ୍ପାଦ ବଢ଼ାଇବ ଏବଂ ଏନେଇ ଏମାନେ ପାଶ୍ଚାତ୍ୟ ରାଷ୍ଟ୍ରକୁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଗୁଡ଼ିକ ରପ୍ତାନୀ କରିବେ। ଏବଂ ମୋଟାମୋଟି ଭାବରେ ଯଦି ଅଳ୍ପ କିଛି ଚାଇନାକୁ ମଧ୍ୟ ରପ୍ତାନୀ କଲେ, ତାହେଲେ ଯେଉଁ ବ୍ୟବସାୟିକ ଘାଟା 85 ବିଲିୟନ ଡଲାର ରହୁଛି, ଏହା 80 କିମ୍ବା 78, 77 ପର୍ଯ୍ୟନ୍ତ ବି ପହଞ୍ଚି ଯାଇପାରେ। ଏହା ଏକ ଆକଳନ। କିନ୍ତୁ ପ୍ରକୃତରେ ଭାରତ ଏଭଳି ନିଷ୍ପତ୍ତି ଗ୍ରହଣ କରିବ କି? ସମ୍ଭବତଃ ବଡ଼ କଥା ହେଉଛି କି ଏହା ନ କରିବା ପଛରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଘଟଣା ଲୁଚି ରହିଛି। କାରଣ ଚାଇନା ସେଇ ଦେଶ ଯିଏ ନିବେଶ ତ କରେ, କିନ୍ତୁ ପରବର୍ତ୍ତୀ ଅଧ୍ୟାୟରେ ନିବେଶ କରୁଥିବା ଦେଶରେ ଏକ ବିରାଟ ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଆମେ ଯଦି ବୈଶ୍ୱିକ ସ୍ତରରେ ଗ୍ଲୋବାଲ ଟ୍ରେଡ୍ ରିସର୍ଚ୍ଚ ଅର୍ଗାନାଇଜେସନର ରିପୋର୍ଟକୁ ଦେଖିବା, ତାହେଲେ ଏମାନେ କହିବା କଥା କି ଚାଇନାର ବିଦେଶ ପୁଞ୍ଜି ନିବେଶ ଯଦିଓ ଅଳ୍ପ ସମୟ ପାଇଁ ସୁଖପ୍ରଦ ହୋଇଥାଏ, କିନ୍ତୁ ଲଙ୍ଗ ରନ୍ ବା ଦୂରତ୍ୱ ବ୍ୟବଧାନରେ ଏହା ଏକ ବଡ଼ ପ୍ରକାରର ବିଚିତ୍ର ପରିସ୍ଥିତି ସୃଷ୍ଟି ହୋଇଥାଏ ଏବଂ ତାହା ଅତ୍ୟନ୍ତ ଜଗି ରଖି କରିବା ଉଚିତ। ବିଶ୍ୱର ଅଧିକାଂଶ ଦେଶ ଚାଇନାକୁ ନେଇ ଭାରତକୁ ଯଦିଓ ସିଧାସଳଖ କୌଣସି ଚେତାବନୀ ଦେଇନାହାନ୍ତି, କିନ୍ତୁ ପରୋକ୍ଷରେ କହିଛନ୍ତି କି ଯେକୌଣସି ନିଷ୍ପତ୍ତି ଚାଇନାକୁ ନେଇ ଯଦି ଭାରତ କରୁଛି, ଦେଖି ଚାହିଁ କରିବା ଉଚିତ। କାରଣ ଯଦି ଧରାଯାଉ ଚାଇନାର ବଡ଼ ବଡ଼ ଅନେକ ଗୁଡ଼ିଏ କମ୍ପାନୀ ଭାରତରେ ଖୋଲିଥିବ, ଭାରତରେ ଉତ୍ପାଦ ଚାଲିଥିବ, ଭାରତ ଲୋକ ଚାକିରି କରିଥିବେ, ହଠାତ୍ ଚାଇନା ତାଇୱାନକୁ ଆକ୍ରମଣ କରିଦେଲା, ଆଉ କାହାକୁ ଆକ୍ରମଣ କରିଦେଲା, ସେହି ସ୍ଥାନରେ ଭାରତର ସ୍ୱାର୍ଥ ଉପରେ ଆଞ୍ଚ ଆସିଲା ଏବଂ ଯେତେବେଳେ ଚାଇନା କମ୍ପାନୀକୁ ବନ୍ଦ କରିବାକୁ ହେବ, ଅନେକ ଲୋକଙ୍କ ଚାକିରି ଚାଲିଯିବ, ଭାରତର ରପ୍ତାନୀରେ ପ୍ରଭାବ ପଡ଼ିବ, ଅନେକ ଗୁଡ଼ିଏ ବିଶୃଙ୍ଖଳା ବା ପରିସ୍ଥିତି ଅତ୍ୟନ୍ତ ବହୁ ବିଚିତ୍ର ଭାବରେ ଭାରତ ସରକାରଙ୍କ ପାଖରେ ଉପସ୍ଥିତ ହେବ, ଯାହାକୁ ସମ୍ଭାଳିବା ପାଇଁ ମଧ୍ୟ ଭାରତ ସରକାର ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିବାକୁ ବାଧ୍ୟ ହେବେ। ଏଭଳି ସ୍ଥିତିରେ ଭାରତର ଯେଉଁ ଯୋଜନାତ୍ମକ ସ୍ୱତନ୍ତ୍ର ରଣନୀତି ବୈଶ୍ୱିକ ସ୍ତରରେ ରହିଛି, ଏହା ପ୍ରଭାବିତ ହେବାର ମଧ୍ୟ ଯଥେଷ୍ଟ ଆଶଙ୍କା ରହିଛି। ଏଭଳି ସ୍ଥିତିରେ ଏକ ବିଶ୍ୱାସଯୋଗ୍ୟ ରାଷ୍ଟ୍ର ଚାଇନା କେବେ ହେଲେ ହୋଇନଥିବାରୁ ଏହାକୁ ନେଇ ସ୍ଥିତି ଆକଳନ କରିବା ଏବଂ ସ୍ଥିତି ଆକଳନ କରି ଏହାକୁ ସୁଯୋଗ ଦେବା ସମ୍ଭବତଃ ଏକ ବଡ଼ ନିଷ୍ପତ୍ତି, ଯାହା ଭାରତ ସରକାର କରିବେ କି ଅର୍ଥନୈତିକ ସର୍ଭେ ପରେ ପରେ ଏହାକୁ ନେଇ ଏକ ବଡ଼ ବିଶ୍ଳେଷଣର ପ୍ରସଙ୍ଗ ଜନ୍ମ ଦେଇଛି। ତେବେ ଆଗକୁ ଚାଲି ଏନେଇ କ'ଣ ନିଷ୍ପତ୍ତି ହେଉଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।